ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ କି ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଏବେ 2 ବାଜିଲା ନା, ଆଜି ରାନ୍ଧି ରନ୍ଧା କରି ଖାଇ ସାରିନି ନା। ଆଉ ଏବେ ଡ୍ରେସ୍ ଗୁଟେ ସିଲାମି ଆଉ ଆଜି ଦିନ ସାରା କାଣା କାଣା କର୍ମି ତ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଖେତ୍କେ ଯିମି। ଏବେ ମୁଇଁ ଡ୍ରେସ୍ ସିଲଉଥିନି ଆଉ ପ୍ୟାଣ୍ଟ ସିଲାନି ଆଉ ଉପର ସାର୍ଟ ଅଧା କଟାକଟି ବେଲେ କାଟିଦେନି ନା, ଆଉ ସିଲାବାର୍ ବାକି ଅଛି, ଖାଲି ଷ୍ଟାଣ୍ଡ ଗୋଟେ ବନେଇ ଦେଇଛେ। ଆଉ ମୋର୍ ମା ବାପା ଖେତ୍କେ ଯାଇଛନ୍ ତ ମୁଇଁ ବି ଖେତ୍କେ ଯାଉଛେ। କେତେ କାଣା କାଣା କାମ ଥିବା ଯେ କର୍ମି, ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଏ ଭିଡ଼ିଓ ବନାଉଛେ ରେ, ଦେଖି ଆସ, ଭିଡ଼ିଓ ବନାଉଛେ, ଭିଡ଼ିଓ ବନାଉଛେ।
ଏବେ ଖେତ୍କେ ପହଞ୍ଚନି ନା, ଆଉ ଖେତେ ଧାନ ରୁପଲେ ନା, ବଗ ଖେତେ ଧାନ ଆଜି ରୁପିଛନ୍। ଧାନ ରୁପଲା ବେଲେ ଆମେ ବୋଲିଥିନି ତ ଡ୍ରେସ୍ ଗୁଟେ ସିଲାବାର୍ ଥିଲା, ଆସିନି ପାରି। ଆସିକରି ଧାନ ଦୁଇଟା ରୁପିଥିତି। ଆଉ ବଗ ଗୋଟେ ଚରୁଛେ। ସବୁଆଡ଼େ ଧାନ ରୁପିଦେଲେ ନା, ହେଆଡ଼େ ଗୋଟେ ଡୁଲି ଥିନାଇ ନା, ଆଉ ବାକି ସବୁଥି ରୁପି ଦେଇଛନ୍। ଆଉ ରାନ୍ଧି ଦେବାର୍ ଲାଗି ରାନ୍ଧ ମାନେ କରାହଉଛେ, ଆରୁ ଝାର୍ ଘିଚୁଛନ୍ ସମସ୍ତେ। ଖେତ୍କେ ଆସ୍ନି ନା, ଆଉ ଆମର୍ ମକା ଗଛ୍ ମାନେ ଦେଖୁଛନ୍, ହେଟା ଛୋଟ୍ ଛୋଟ୍ ହେଇଛେ, ଟିକେ ଟିକେ ବଡ଼୍ ବଡ଼୍ ହେଲାନା, ମକା ତ ଏବେ ନି ଫଲେ ତେଲ୍। ଆଉ ଝାର୍ ମାନେ ଅଛେ ତେଲ୍, ଛନେ ଛନେ ଆସୁଁ, 15 ମିନିଟ୍ 20 ମିନିଟ୍ ଆର୍ ଘିଚି କରି ଯାଏସୁଁ। ତ ଏତ୍କି ଟିକେ ବାକି ଅଛେ ତାଲି, ଆଉ ହେ ଆଡ଼େ ସବୁ ଘିଚି ସାରନୁ ନା। ଆଉ କୁଡ଼ା ବି ଦେଲେ ନା ଆମର୍ ବାପା ଗୁଟେ ଦୁଇଟା କେ ହେଦେ। ଆଉ ଆମେ ଏତ୍କି ବେଲେ ଅଧା ଘଣ୍ଟା ଆଏସୁଁ ତ ଟିକେ ଟିକେ କାମ୍ କରସୁଁ ଆରୁ ଯାଏସୁଁ। ମୁଇଁ ଏବେ ଏଇ ପାଖରେ ଝାର୍ ମାନେ ଘିଚ୍ମି, ତ ଆପଣମାନେ ଦେଖୁନ୍। ଝାର୍ ଘିଚୁଛେନ ଆର୍ ପାଏନ୍ ମାରି ଦଉଛେ, ଘରକେ ପଲାମୁ ନା ଲାଗୁଛେ। ଆରୁ ଏଦେ ଗତଲକେ ପଲେଇ ଆସିଛୁ, ପାଏନ୍ ଥାଇ ବେଲେ ଝାର୍ ଘିଚ୍ମୁ, ନାଇଁ ତ ଘରକେ ପଲାମୁ।
ସେ ଲଫା ଛାଡ଼ିଦେଲେ କେଁ ହେବା ଯେ? ପେନ୍ ମାରୁଛେ ନା, ଆମେ କିଛି କାମ ନି କରବାର୍ ନା, ରଫା ରଫି ଗଇଁତି ଗନ୍ତା ସବ୍ ଧରନୁ ଆରୁ ପଲଉଛେ। ମୁଇଁ ରଫା ଧରିଛେ ଆର୍ ନର୍ଦି ନର୍ଦି ପଲଉଛେ ନା ଘରକେ, ପେନ୍ ନର୍ଦି ଆନୁଛେ। ହଁ ଦେ, ମୁଇଁ ରଫା ନଉଛେ ନା, ତମେ ଏମିତି ଆସ ନା। ପେନ୍ ମାରୁଛେ, ଆମେ ନର୍ଦି ନର୍ଦି ଘରକେ ଭାଗୁଛୁ ନା। ମୋର୍ ମା ବାପା ଆସୁଛନ୍ ପଛାଡ଼େ, ମୁଇଁ ଆଗଲି ପଲେଇ ଆଉଛେ। କପଡ଼ା ଲତା ମାନେ ସବୁ ରଖବାର୍ ଅଛେ ଯେ, ଆରୁ ବଡ଼ ପେନ୍ ଗୁଟେ ଆସୁଛେ ବୋଲୁଛନ୍। ଏନେ ଥିଲେ ଭିଜି ଯିମୁ, ଗଛ ତଲେ ଥିଲେ ବି ନେଇ ଠେକା ବୋଲୁଛନ୍। ମୁଇଁ ଭାଗି ଆସିଛେ ଆର୍ ମା ବାପା ପଛାଡ଼େ ଆସିଛନ୍। ହେଇ ଥେବି ଗଲା ନା ପେନ୍ ହେଇଛନ୍। ପଲେଇ ଆସିଲେ ଥେବି ଯାଉଛେ, ଆର୍ ଖେତ୍କି ଗଲେ ମାରି ବସୁଛେ। ଅନ୍ଧାର ହେଇ ଆସୁଛେ, ବଡ଼ ବର୍ଷା ହେବା ବୋଲଛନ୍। ଭାଗୁଛେ କପଡ଼ା ଲତା ଘିଚମି। ଆର୍ ଆପଣମାନେ ଏନ୍ତା ଖେତ୍କି ଆସିଥିଲେ ପେନ୍ ମାରସି କେଁ? ରଫା ଧରିଛେ ଆର୍ ନର୍ଦି ନର୍ଦି ଯାଉଛେ। ମୁଁ ସବୁବେଲେ ହସ୍ବାକେ ଚାହେଁସି, ହେଲେ ମୋର୍ ଜୀବନ ଥି ହସ୍ବାର୍ କିଛି ନାଇଁ ନା, ଖାଲି ଦୁଃଖ ହିଁ ଦୁଃଖ ଅଛେ। ଏକଲା ରହେସି, ନିନି ହଷ୍ଟେଲ୍ନେ ରହେସି, ଫିର୍ ବି ହସ୍ବାକେ ଚେଷ୍ଟା କରସି। ଏଥିର୍ଲାଗି ଦୁଃଖ ନାଇଁ ରହେଲେ ଦେହ ଖରାପ ହେବା, ମନ ଖରାପ ହେବା, କିଛି ଲାଭ ନାଇଁ ହୁଏ। ତ ହସ୍ବାକେ ସବୁବେଲେ ଚେଷ୍ଟା କରସି ଆରୁ ହସୁଥିସି। କିଛି ସମସ୍ତେ ଦେଖିବେ ମକେ ଆରୁ ଏତେ ଖୁସ୍ ନାଇଁ କାଁ ଥିଲେ ଅଛେ, ତାନେ ବହୁତ ପଇସା ଥିବା ବୋଲି ଭାବସନ୍। ହେଲେ ମୋର୍ ପାଖେ ପଇସା ନାଇଁ ନା କି ମୋର୍ ଦେହ ବି ଭଲ୍ ନାଇଁ ନା। ମୁଇଁ ସ୍କୁଲ୍କେ ଯାଏସି, କ୍ଲାସ୍ ଯଦି ଦୁଇ ଚାରିଟା ଲଗାତାର ଦେଇଦେବେ ବେଲେ ସେଁ ସେଁ କର୍ସି, ଛାତି ଦୁଖ୍ସି, ଦେହ ବି ଭଲ୍ ନାଇଁ ନା ଆଉ ପଇସା ନାଇଁ ନା, ଦେହ ଭଲ୍। ପଇସା ଥିତା ବେଲେ ମୁଇଁ ସ୍କୁଲ୍କେ ନେଇ ବି ଯାଏତି ନା। ମକେ ବହୁତ କଷ୍ଟ ହେସି ସ୍କୁଲ୍କେ ଗଲେ ବି, ମୁଡ଼୍ କାନ୍ ଦୁଖି ଯାଏସି। ଦିନେ ଦିନେ ବେଶୀ କ୍ଲାସ୍ ହେଇଗଲେ ଖାସ୍ କରି ଘରେ କାନ୍ଦି କାନ୍ଦି ଶୋଇଦେସି, ଫେର୍ ବି ସ୍କୁଲ୍ ଯାଏସି। କାଁ କର୍ମି, ଭଗବାନ ତ ମକେ ଏତେ କଷ୍ଟ ଦେଇଛେ। ଆରୁ ହଁ, ଭଗବାନକେ କହେସିଁ, ତୁଇ ଯେତେ କଷ୍ଟ ଦେଇଛୁ ଦେଇଥା, ଯେତେ ଦେବାର୍ କଥା ଦେଇଥା, ତୁଇ ହାରିଯିବୁ। ହେଥିର୍ଲାଗି ମୁଇଁ ହାର୍ ନାଇଁ ମାନେ, ମୁଇଁ ଯେନ୍ତା କରିବି ଖୁସ୍ ନାଇଁ ରହେବାକେ ଚେଷ୍ଟା କର୍ମି ବୋଲି ଭାବ୍ସି। ଆରୁ ଯେତେ ଦୁଃଖ କଷ୍ଟ ଥିଲେ ବି ସବୁବେଲେ, ହଁ, ଜୀବନ ତ କେତେ ଦିନ, ଆଜି ଅଛୁ କାଲ୍କେ ଯେନ୍ ସୁଖେ ଥିଲେ ବି ମରିଯିବା ଆଉ ଦୁଃଖେ ଥିଲେ ବି ମରିଯିବା। 40 ବର୍ଷ ତ ହେଲା, ଆଉ 40 ବର୍ଷ ହେଲେ ତ ମରିଯିମି, ହେଥିର୍ଲାଗି କାଁ ଯେ ଦୁଃଖ କର୍ମି। ଖାଇବାକେ ତ ଭାତ ଦୁଇଟା ମିଲୁଛେ, ରହେବାର୍ ଲାଗି ଘର୍ ଗୁଟେ ମିଲିଛେ, ଆଉ ସ୍କୁଲ୍କେ ଯାଉଛେଁ ଆନୁଛେଁ, ଆରୁ ନିନି ଲାଗି ଆରୁ ମୋର୍ ଲାଗି ତ ମେଣ୍ଟେନ୍ସ କରି ହଉଛେ, ଏନ୍ତି ଭାବ୍ସି। ଆରୁ ସବୁବେଲେ ଖୁସ୍ ନାଇଁ ରହେବାକେ ଚେଷ୍ଟା କର୍ସି। ତ ଆପଣମାନେ ବି ଆପଣଙ୍କ ପାଖେ ଯେତେ ଅଛି ସେତିନେ ଖୁସ୍ ରହନ୍। ଆଉ ଆଗକେ ଅଧିକା ହେଲେ ବି ତ ଭଲ୍, ନାଇଁ ହେଲେ ବି ଭଲ୍, ଦୁଃଖେ ନାଇଁ ରହିକରି କିଛି ଲାଭ ଏକା ନାଇଁ ନା। ଦେଖୁନ୍, ମୋର୍ ପାଖେ କିହେ ନାଇଁ ନା, ଏକଲା ଅଛେ। ମୋର୍ ଛୁଆ ଗୁଟେ ଅଛେ ଯେ ସେ ହଷ୍ଟେଲ୍ନେ ଅଛେ, ସେ ଛୋଟ୍ ଅଛେ ତେଲ୍ ନିନି ଏ। ସାନେ ବେଲେ ଛୋଟ୍ ଥିଲା ଯେ ମୋର୍ ପାଖେ ଥିଲା, ତାର୍ ଯତନ୍ କରୁଥିନି। ବଡ଼୍ ହେଲା, ସେ ମୋର୍ ସାଙ୍ଗେ ସାଙ୍ଗେ ଥିତା, ତ ହଷ୍ଟେଲ୍ନେ ରହୁଛେ, ନବୋଦୟ ପାଏଲା ଯେ ପଢ଼ୁଛେ। ନାଇଁ ପଢ଼ାଲେ ବି ଚଲେ ନାଇଁ, ତାର୍ ଭବିଷ୍ୟତ ଲାଗି ତ ତାକେ ପଢ଼ାବାକେ ପଡ଼ୁଛେ। ଆଉ ବଡ଼୍ ହେଇକରି ଯେତେବେଲେ ଘରକେ ପଲେଇ ଆସ୍ବା, ହେତ୍କିକେ ବିହା କରିଦେମି, ଫେର୍ ଏକ୍ଲା ହେଇଯିମି। ଫେର୍ ବି ମୁଇଁ ଖୁସ୍ ନାଇଁ ରହେବାକେ ସବୁବେଲେ ଚେଷ୍ଟା କରୁଥିସି ଆଉ ସବୁବେଲେ ହସୁଥିସି। ହଁ, ଯେନ୍ ଦିନେ ବେଶୀ ଦେହ ଖରାପ୍ ହେଇଯିବା ବେଲେ କାନ୍ଦି ଲାଗ୍ସି, କେନ୍ ପାଖେ ନି ନା, କିଏ ଥିଲେ ଲଗଡ଼ି ଘଷି ଦେତା କି ନିନି ଥିଲେ ବି ନିନିକେ କହେତି। ଠିକ୍ ଅଛି, ଟା ମୋର୍ ଘର୍, ଟା ମନି ପ୍ଲାଣ୍ଟ ଲଗେଇଛେଁ, ଏନ୍ତା ହେଇଛେ ଏଇଟା, ଏନ୍ତା ସୁନ୍ଦର ଦିଶସି, ମତେ ଭଲ୍ ଲାଗ୍ସି। ଆଉ ଘରକେ ଦେଖମା, ଦେଖୁନ୍, ଖେତ୍କେ ଯାଇଥିନି ତ ଲାଇଟ୍ ମାନେ ବନ୍ଦ କରିଦେଇଥିନି, ଏବେ ଲାଇଟ୍ ଜଲେଇ ଦେମା। ହେ ଦେଖ, ଆମର୍ ଘରଟା। ଇଟା ଏଇପଟେ ଏଇଟା ଗୋଟେ ଅଛେ ବାଥରୁମ୍, ଆଉ ଏଟା କିଚେନ୍, ରନ୍ଧା ରାନ୍ଧି କରସି ମୁଇଁ। ଆଉ ଏଟା ମୋର୍ ମେସିନ୍, ସିଲାସି। ଆଉ ଏଟା ମୋର୍ ବେଡରୁମ୍, କୁଲର୍ ଗୁଟେ ଅଛେ ଆଉ ଟିଭି ଗୁଟେ ଅଛେ, ଟିଭି ନାଇଁ ଚାଲେ। ଆଉ ଏଇଟା ଆମର୍ ଖଟ ଆଉ ଏଟା ଆଲମାରି। ଏତ୍କି ଏକା ଘର ଅଛେ, ଏକଲା ରହେସି ଇନ। ନିନି ହଷ୍ଟେଲରେ ରହୁଛେ ଆଉ ଛୁଟି ହେଲେ ଆଏସି। କାନ୍ଦି କାନ୍ଦି କେତେବେଲେ ହସୁଥିସି, କେତେବେଲେ କାନ୍ଦୁଥିସି। ବହୁତ କମ୍ କାନ୍ଦସି। କାନ୍ଦଲି ବେଲେ 2 ଦିନ ତକ୍ ମୁଡ୍ ଦୁଖ୍ସି, ଆଁଖ୍ ମାନେ ଢୁପ୍ ଢୁପା ଲାଗ୍ସି, ଜର୍ ମୁଡା ଲାଗ୍ସି, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ସବୁବେଲେ ହସୁଥିସି। ଏଦେ ଅଣ୍ଡା ଦୁଇଟା ସିଝେଇଛେଁ, ଗୁଟେ ଖେମି ଆଉ ଗୁଟେ ରାନ୍ଧମି, ଭାତ ସଙ୍ଗେ ଖେମି। ଏବେ ରାନ୍ଧି ସାରିନି ନା ଆଉ ଭାତ ଖାଉଛେଁ, ଆଉ ତାପରେ ଡ୍ରେସ୍ ଯେନ୍ଟା ବାକି ଅଛେ ସେଟା ସିଲେଇ ଦେମି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଉ ଭଲ ଲାଗଲା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।